ଦେଖ ଅନ୍ତରା, ତମେ ଆଜି ବି ରିୟାକୁ ଭୁଲ ବାଟରେ ନେଉଛ। ଆରେ, ରିୟା ଭରତକୁ ମନେ ମନେ ଯେତେ ଭଲ ପାଇଲେ ବି ତମେ ଭଲ ଭାବରେ ଜାଣିଛ ଭରତ ମନରେ ରିୟା ପାଇଁ ଟିକେ ବି ଫିଲିଙ୍ଗସ୍ ନାହିଁ। ତେଣୁ ମୋ ମତରେ ଆମେ ଭରତ କଥା ମନରୁ ପାଶୋରି ଦେଇ ରିୟା ପାଇଁ ଅନ୍ୟ କିଛି ଚିନ୍ତା କରିବା ଦରକାର। ତୁ ଜମା ବ୍ୟସ୍ତ ହନି ମା, ମୁଁ ତୋ ବାହାଘର ବହୁତ ବଡ଼ ଘର ଦେଖି କରିବି। ଭଲ ଘର ଭଲ ବର ଦେଖି ତୋ ବାହାଘର କରିବି ମୁଁ। କିନ୍ତୁ ତୁ ମୋ କଥା ମାନ ମା, ଭରତକୁ ଭୁଲିଯା।
ରିୟା, ଭାଇ ଠିକ୍ କହୁଛନ୍ତି। ସେ ଭରତକୁ ଦେଖିଲେ ମୋ ଦେହ ଜଳି ଉଠୁଛି। ସେଇଟା ଗୋଟେ ନମ୍ବର ୱାନ୍ ଫାଡ଼ା। ତୁ ଜାଣିଛୁ, ସାନ ମା ସାମନ୍ତରାୟ ପରିବାର ବୋହୂ, ସେ କଥା ଜାଣିବି ସାନ ମାଙ୍କୁ I love କହି ପ୍ରପୋଜ କରିଥିଲା। ମଝିରେ ଆସି କହିଲା, ଯଦି ସାନ ମାଙ୍କୁ ଆମେ ଏ ଘରକୁ ନ ଫେରାଇ ଆଣିବୁ ତାହେଲେ ଆମ ଏ ଘରର ସବୁ ପ୍ରପର୍ଟି ଜଗନ୍ନାଥ ମନ୍ଦିରକୁ ଚାଲିଯିବ। ମୁଁ ତ କହୁଛି ତା ମୁଣ୍ଡରେ କେବଳ ଶୈତାନ ବୁଦ୍ଧି ରହିଛି, ତୁ ତାକୁ ଭୁଲିଯା। ମୁଁ ତ କହୁଛି ତୁ ଯଦି ଭରତ ବଦଳରେ ଆଉ କାହାକୁ ଭଲ ପାଇଥାନ୍ତୁ, ତୋ ବାହାଘର ଆମେ ସମସ୍ତେ ଧୁମଧାମରେ କରିଥାନ୍ତୁ।
କେହି କାହାକୁ କେବେ ବାଛି ବାଛି ଭଲ ପାଆନ୍ତିନି ଦାଦା। କେତେବେଳେ କିଏ ଆସି ମନରେ ଘର କରି ରହିଯାଏ ସେ କଥା ଜାଣି ହୁଏନି। ମୁଁ ତ କହୁଛି, ଭରତ ଯଦି ମତେ ନ ମିଳିବେ ତାହେଲେ ମୋର ବଞ୍ଚିବା ଅସମ୍ଭବ ହେଇପଡ଼ିବ।
ଥାଉ ରିୟା, ଏମିତି କଥା ତୁ ଆଉ ମୁହଁରେ କେବେ ବି ଧରିବୁନି। ମୁଁ ତତେ କହିଲି ନା, ଭରତ ତତେ ଅଲବତ ମିଳିବ। ଆଉ ଯଦି ଭଲରେ ଭଲରେ ସେ ତତେ ବାହା ହେବା ପାଇଁ ରାଜି ନ ହୁଏ, ତାହେଲେ ତୁ ସୁଇସାଇଡ୍ କରିବା ପାଇଁ ବାଧ୍ୟ କରିବା ଅଭିଯୋଗରେ ମୁଁ ଭରତ ନାଁରେ ପୁଲିସରେ କମ୍ପ୍ଲେନ୍ କରିବି।
ରିୟା ଏମିତି କେମିତି କରିପାରିଲା? ଏତେ ବଡ଼ ପିଲା ହେଲାଣି, ହାତ କାଟିକି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲା। ମତେ ତ ଲାଗୁଛି ତା ମୁଣ୍ଡରେ ଟିକେ ହେଲେ ବୁଦ୍ଧି ନାହିଁ। ଆରେ, ଆତ୍ମହତ୍ୟା କଲେ କୌଣସି ସମସ୍ୟାର ସମାଧାନ ହବନି।
ଜେଜେମା, ପ୍ରେମରେ ପାଗଳ ହେଇ ପିଲାମାନେ ବେଳେବେଳେ ନିଜର ବୁଦ୍ଧିଶୁଦ୍ଧି ହରେଇ ବସନ୍ତି। ପ୍ରେମରେ
ପାଗଳ ହେବା ଆଉ ଆତ୍ମହତ୍ୟା କରିବା ଏ ଦୁଇଟା କ'ଣ ଏକା କଥା ମନୀଷା? ମୁଁ ତ ଦେଖୁଛି ଆଜିକାଲିକା ପିଲାମାନେ ନିଜ ଜୀବନକୁ ଗୋଟେ ଖେଳ ଘର ବୋଲି ଭାବି ସାରିଲେଣି।
କ'ଣ ହେଇଛି ଲତା? କ'ଣ ହେଲା? ଆରେ କିଏ? ହଁ, କିଏ ନିଜ ଜୀବନକୁ ଖେଳଘର ବୋଲି ଭାବିଲା? କିଏ ନିଜ ଜୀବନକୁ ଖେଳଘର ବୋଲି ଭାବିଲା? କ'ଣ ହେଲା? ଆରେ ତମମାନେ କେହି କିଛି କହୁନ କାହିଁକି? ମୁଁ ତ ଆଗରୁ କେବେ ତମମାନେ ଏମିତି ଟେନ୍ସ ହବାର ଦେଖିନି। କ'ଣ ହେଇଛି କ'ଣ?
ଭାଇ, ଶକ୍ତି କିମ୍ବା ସଞ୍ଜୟ କେହି କ'ଣ ତମକୁ କିଛି କହିନାହାନ୍ତି?
କୋଉ କଥା?
ଭରତକୁ ପାଇବା ପାଇଁ ରିୟା ହାତ କାଟି ସୁଇସାଇଡ୍ କରିବାକୁ ଚେଷ୍ଟା କରୁଥିଲା। ସିଏ ଏବେ ହସ୍ପିଟାଲରେ।
ତୁ ଏ କ'ଣ କହୁଛୁ ଲତା? ମୁଁ ତ ଏକଥା ଏବେ ଶୁଣୁଛି। କାଇଁ ମତେ ତ କେହି ଏ କଥା ଜଣେଇ ନାହାନ୍ତି। ଆରେ କେତେବେଳେ କେତେବେଳେ ହେଲା ଏସବୁ? ତା ଛଡ଼ା ରିୟା କେମିତି, ତା କଣ୍ଡିସନ କେମିତି, କୋଉ ହସ୍ପିଟାଲ ପଡ଼ିଛି ସେ?
ଦାଦା, ଏବେ ରିୟାଙ୍କ କଣ୍ଡିସନ ଭଲ ଅଛି। ଡକ୍ଟର ତାଙ୍କ ହାତରେ ଷ୍ଟିଚ୍ କରିଦେଇଛନ୍ତି। ଅପା ବି ତାଙ୍କ ପାଖରେ ଅଛନ୍ତି। ବୋଧେ ଭାଇ ଆଉ ସଞ୍ଜୟ ତାଙ୍କ ପାଖରେ ପହଞ୍ଚି ସାରିବେଣି।
ହଁ ଭାଇ, ପରିସ୍ଥିତି ଏବେ ଆୟତ୍ତରେ ଅଛି। ତମେ ଆଉ ତା ପାଇଁ ଏତେ ଚିନ୍ତା କରନି।
ଲତା, ଏ ଘରେ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଅଥଚ ତମମାନେ କେହି ମୋତେ ଟିକେ ଜଣେଇଲନି ନା। ଏ କଥା ତୁ ମୋତେ ଜଣେଇଲୁ ନା ଶକ୍ତି ନା ସଞ୍ଜୟ, କେହି ବି ନୁହେଁ। ଧୀରେ ଧୀରେ ମୋତେ ତ ଲାଗିଲାଣି ମୁଁ ଯେମିତି ଏ ଘରେ କେହି ନୁହେଁ। ତମେମାନେ ସମସ୍ତେ ମୋତେ ପର ବୋଲି ଭାବି ନେଲଣି, ସେଇଥିପାଇଁ ତମମାନଙ୍କର ସୁଖ ଦୁଃଖରେ ମୋ ସାଙ୍ଗରେ ସେୟାର କରୁନ। ଭାବୁଛି ହୁଏତ ମୁଁ ଏଠି ସବୁଦିନ ପାଇଁ ରହିବାର ଡିସିସନ୍ ନେଇ ବହୁତ ବଡ଼ ଭୁଲ କରିଦେଲି। ଏଠି ତ ମୋର କୌଣସି ଗୁରୁତ୍ୱ ହିଁ ନାହିଁ।
ଭାଇ ଏମିତି କାହିଁକି କହିଲେ ଯେ ଏ ଘରେ ତାଙ୍କର କୌଣସି ଗୁରୁତ୍ୱ ନାହିଁ? ଭାଇ ଏମିତି କାହିଁକି କହିଲେ ଯେ ଏ ଘରେ ତାଙ୍କର କୌଣସି ଗୁରୁତ୍ୱ ନାହିଁ? ଏ ସାମାନ୍ୟ କଥା ପାଇଁ ଭାଇ ତ ଏତେ ବଡ଼ କଥା କହିବା ଉଚିତ ନୁହଁ। ମୋତେ ଲାଗୁଛି କୌଣସି ନା କୌଣସି କାରଣ ପାଇଁ ତାଙ୍କ ମନରେ ନିଶ୍ଚୟ ଆଘାତ ଲାଗିଛି ବୋଧହୁଏ। ମୋତେ ତାଙ୍କ ସହିତ କଥା ହେବାକୁ ପଡ଼ିବ।
ହେ ଭଗବାନ, ଗୋଟେ ପଟେ ରିୟାଙ୍କର ଏମିତି ପାଗଳାମି, ଆଉ ଗୋଟେ ପଟେ ଦାଦାଙ୍କର ଅଭିମାନ। ମୋତେ ତ ଲାଗୁଛି ଏ ଘର ପୁଣି ଥରେ ଜଟିଳ ସମସ୍ୟା ଭିତରକୁ ଟାଣି ହେଇ ଆସୁଛି। ଏଭଳି ପରିସ୍ଥିତିରେ ଯଦି ଏ ଘରକୁ କିଏ ସମ୍ଭାଳି ପାରୁଥିଲା, ସେ ହେଉଛନ୍ତି ଶାଶୁମା। ହେଲେ ସେ ବି ଆଜି ଆମମାନଙ୍କ ପାଖରେ ନାହାନ୍ତି। ଏମାନେ ସମସ୍ତେ ମିଶି ତାଙ୍କୁ ଏ ଘରୁ ବାହାର କରିଦେଇଛନ୍ତି।
ହଁ ମନୀଷା, ତୁ ଠିକ୍ କହୁଛୁ। ମୋ ମିଲି ବୋହୂକୁ ଏମାନେ ଘରୁ ବାହାର କରିଦେଲା ପରେ ଗୋଟେ ପରେ ଗୋଟେ ସମସ୍ୟା ଏ ଘରେ ଆସିକି ଲଦି ହେଇଯାଉଛି। ସମୟ ଆମ ସମସ୍ତଙ୍କୁ ଆଣି ଆଜି ଏମିତି ଗୋଟେ ରାସ୍ତାରେ ଛିଡ଼ା କରିଦେଇଛି ଯେ ଯେଉଁଠି ଆମେ ଚାହିଁଲେ ବି ନିଜ ଇଚ୍ଛାରେ ବାଟ ଚାଲିପାରିବାନି। ବଡ଼ ଆଶା ଥିଲା ଆଖି ବୁଜିବା ପୂର୍ବରୁ ଏ ଘରର ଖୁସି ମୁଁ ଆଖି ପୂରେଇ ଦେଖିପାରିଥାନ୍ତି, କିନ୍ତୁ ଲାଗୁଛି ସେ ଆଶା ମୋର ଏବେ ପୂରଣ ହବନି।
ତମେ ଇଏ କ'ଣ କହୁଛ ଅନ୍ତରା? ତମେ ପୋଲିସକୁ କମ୍ପ୍ଲେନ୍ କରି ଭରତକୁ ଆରେଷ୍ଟ କରିବା କଥା କହୁଛ? ଭରତ ନାଁରେ ଏମିତି କଥା କହିବା ପୂର୍ବରୁ ଅନ୍ତର ଟିକେ ଚିନ୍ତା ତ କରିବା ଉଚିତ ଥିଲା।
ମୁଁ ଯାହା ବି କହିଛି ଭାବି ଚିନ୍ତିକି କହିଛି। ଆଜି ରିୟାର ଏ ଅବସ୍ଥା ପାଇଁ କେବଳ ଭରତ ହିଁ ଦାୟୀ। କୌଣସି ମା ନିଜ ଝିଅର ଏମିତି ଅବସ୍ଥା ଦେଖିଲା ପରେ କେବେ ବି ଧୈର୍ଯ୍ୟ ଧରିକି ରହିପାରିବନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଭରତ ରିୟାକୁ ବାହା ହେବା ପାଇଁ ରାଜି ହେଇଯିବା ଦରକାର। ଆଉ ଯଦି ସେ ଭଲରେ ଭଲରେ ରାଜି ନ ହୁଏ, ତାହେଲେ ଜେଲର ଚାରି କାନ୍ଥ ଭିତରେ ବନ୍ଦୀ ହେଇକି ରହିବା ପାଇଁ ନିଜକୁ ପ୍ରସ୍ତୁତ କରିବା ଦରକାର।
ଅନ୍ତରା, ନିଜକୁ ଟିକେ କଣ୍ଟ୍ରୋଲ କରିବା ଶିଖ। କାହାକୁ କ'ଣ କହୁଛ ବୁଝିପାରୁଛ ତ?
ଏ ଅନ୍ତରା ତ ରାଗରେ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ଯାହାର ବାପା ଆଡଭୋକେଟ୍, ତାକୁ ପୁଣି ଏ ଜେଲର ଭୟ ଦେଖାଉଛନ୍ତି।
ଅଙ୍କଲ, ପ୍ଲିଜ୍, ଗୋଟେ ଝିଅର ବାପ ହିସାବରେ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଆପଣ ମୋ ଝିଅର ଜୀବନ ବଞ୍ଚାନ୍ତୁ। ଆଜିର ଘଟଣା ତ ଆପଣ ନିଜ ଆଖିରେ ଦେଖିଲେ। ପ୍ଲିଜ୍ ଅଙ୍କଲ, ଆପଣ ଟିକେ ଭରତକୁ ବୁଝାବୁଝି କରି ରିୟା ସାଙ୍ଗରେ ତା ବାହାଘର କରେଇ ଦିଅନ୍ତୁ।
ଦେଖ ଶକ୍ତି, ଏଇଟା ଯଦି ମୋ ହାତର କଥା ହେଇଥାନ୍ତା ତାହେଲେ ଆଜି ଏଇଟା ଏତେ ବାଟ ଯାଇନଥାନ୍ତା ରେ। କିନ୍ତୁ ତୁ ତ ଭଲ ଭାବରେ ଜାଣିଛୁ ଭରତକୁ ରାଜି କରିବା ଏତେ ସହଜ ନୁହେଁ ରେ।
ତାହେଲେ ମୁଁ ବି ଭରତକୁ ଏତେ ସହଜରେ ଛାଡ଼ି ଦଉନି ଆଡଭୋକେଟ୍ ଅଙ୍କଲ। ତାକୁ ଏବେ ସାଙ୍ଗେ ସାଙ୍ଗେ ପୁଣି ଆମ ସମସ୍ତଙ୍କ ସାମ୍ନାକୁ ଆସିବାକୁ ପଡ଼ିବ ଆଉ ସମସ୍ତଙ୍କ ଆଗରେ ରିୟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ଭରତକୁ ଫୋନ୍ ଲଗାଉଛି।
ଓଏ ମ୍ୟାଡମ୍, ରାଗ ମୁଣ୍ଡରେ କିଛି ବି ନିଷ୍ପତ୍ତି ନେବାଟା ଠିକ୍ ନୁହଁ। ଥଣ୍ଡା ମୁଣ୍ଡରେ ଯାହା ବି କରୁଛ ବୁଝି ବିଚାରି କର।
ତୋର ଏତେ ସାହସ, ତୁ ମୋ ହାତ ଧରିବାକୁ ଚେଷ୍ଟା କରୁଛୁ?
ଭାଇ, ଭାଇ, ତମେ ମନ ଦୁଃଖ କରିଛ? ତମ ଆଖିରେ ଲୁହ।
ତତେ ଲୁଚେଇ ଲାଭ କ'ଣ ଲତା? ପ୍ରକୃତ କଥା ହେଲା, ତୋରି କଥା ଅନୁସାରେ ମୁଁ ତ ଇଣ୍ଡିଆ ଆସିଥିଲି, କିନ୍ତୁ ମୁଁ ଏବେ ଅନୁଭବ କରୁଛି ଟିକେ ଆସିବା ଉଚିତ ନଥିଲା।
ନାଇଁ ଭାଇ, ତମେ ସେମିତି କୁହନି। ତମେ ଏଠି ଅଛ ବୋଲି ତ ସବୁ ଠିକ୍ ଠାକ୍ ଚାଲିଛି।
କିଛି ବି ଠିକ୍ ଚାଲିନି ଲତା, କିଛି ବି ଠିକ୍ ଚାଲିନାହିଁ। ମୁଁ ଏଠିକି ଆସିଲା ପରେ ଅନୁଭବ କରୁଛି ମୁଁ ଯେମିତି ଏକଘରିଆ ହେଇଯାଇଛି। ଶକ୍ତି ତ ସେମିତି ନୁହେଁ, ଖାସ କରି ସଞ୍ଜୟର କଥା ମୋତେ ବହୁତ କଷ୍ଟ ଦେଉଛି ଲତା।
ସଞ୍ଜୟର କଥା?
ହଁ, ଆଜି ମୁଁ ଅଫିସ ଯାଇଥିଲି, ଭାବିଥିଲି ଭାଇଙ୍କ ଚାମ୍ବରରେ ବସି ତାଙ୍କ ବିଜନେସ୍ ଏମ୍ପାୟାରକୁ ଆଉ ଥରେ ଭଲ ଭାବରେ ପରିଚାଳନା କରିବି, କିନ୍ତୁ ସଞ୍ଜୟ ମୋତେ କ'ଣ କହିଲା ଜାଣିଛୁ ଲତା? କହିଲା,
ଆପଣ ଆପଣଙ୍କ ମନର କଥାକୁ କହି ମୋ ମୁଣ୍ଡ ଉପରେ ଦୋଷ ଲଦୁଛନ୍ତି ଦାଦା। ପ୍ରପର୍ଟି ମୁଁ ମୋ ନିଜ ନାଁରେ କରିବାକୁ ଚାହୁଁନି। ଡାଡଙ୍କ ପ୍ରପର୍ଟି ଆପଣ ନିଜ ନାଁରେ କରିବାକୁ ଚାହୁଁଛନ୍ତି ଦାଦା।
ମୁହଁ ସମ୍ଭାଳି କଥାବାର୍ତ୍ତା କର ସଞ୍ଜୟ, ଏ ସିଦ୍ଧେଶ ସାମନ୍ତରାର ଅସଲ ରୂପଟାକୁ ତୁ ଦେଖିନାହୁଁ।
ମୋତେ ବି ଭଲ ଭାବରେ ଆପଣ ଦେଖିନାହାନ୍ତି ଦାଦା। ମୋ ଡାଡଙ୍କ ପ୍ରପର୍ଟି ଉପରେ ନଜର ପକେଇଲେ ମୁଁ ଆପଣଙ୍କୁ କହିଦେଉଛି, ମୁଁ କାହାରି ନୁହେଁ।
ସଞ୍ଜୟ ଏକଥା କହିଲା?
ଖାଲି ସେତିକି ନୁହେଁ, ସିଏ ଆହୁରି କ'ଣ କହିଲା ଜାଣିଛୁ?
ଆପଣ ଯାହା କରୁଛନ୍ତି ଆଉ ଯାହା ଆପଣଙ୍କ ମନ ଭିତରେ ଅଛି, ସେସବୁ କଥା ମୁଁ ଭଲ ଭାବରେ ଜାଣିଛି।
କ'ଣ ଜାଣିଛୁ ତୁ? ଆଁ, କହ, କ'ଣ ଜାଣିଛୁ?
ଏବେ ନୁହେଁ, ସମୟ ଆସିଲେ ମୁଁ ଆପଣଙ୍କର ସବୁ ଗୁମର ଖୋଲିବି ଆଉ ସମସ୍ତଙ୍କ ସାମ୍ନାରେ କହିବି।
ତାପରେ ମୁଁ ନିଷ୍ପତ୍ତି ନେଲି, ସେ ଅଫିସକୁ ମୁଁ ମୋ ଆଡ଼ୁ କେବେ ବି ଯିବିନି, କେବେ ବି ନୁହେଁ। ତାପରେ ଏପଟେ ଦେଖ, ତମମାନେ ସବୁ କ'ଣ କଲ? ରିୟା ହାତ କାଟି ସୁଇସାଇଡ୍ କରିବାକୁ ଆଟେମ୍ପ୍ଟ ନେଲା, ତାକୁ ନେଇକି ତମେ ମେଡ଼ିକାଲ ଆଡ଼ମିସନ୍ କଲ, ଅଥଚ ମୋତେ ଟିକେ କେହି ଜଣେଇଲନି।
ଭାଇ, ମୁଁ ତ ଭାବିଥିଲି।
ଥାଉ ଲତା, ଦୀର୍ଘ 30 ବର୍ଷ ହେଲାଣି ମୁଁ ଏ ଘର ଛାଡ଼ି ଚାଲି ଯାଇଥିଲି। ଭାଇଙ୍କୁ ଛାଡ଼ି, ମାଙ୍କୁ ଛାଡ଼ି, ତୋତେ ଛାଡ଼ି, ଏ ଭାରତ ଛାଡ଼ି ଚାଲି ଯାଇଥିଲି। କିନ୍ତୁ ତୋ ପାଖରୁ ଫୋନ୍ କଲ୍ ପାଇ ପୁଣି ଏ ଜନ୍ମ ମାଟି ପ୍ରତି ସ୍ନେହ ଆସିଲା, ମମତା ଜାଗିଲା। ଭାବିଲି ନିଜ ମାଟିକୁ ଫେରି ଯାଉଛି, ଆଉ କେବେ ଫେରି ଆସିବିନି, ଏଇଠି ରହିବି, ସବୁଦିନ ପାଇଁ ରହିବି। କିନ୍ତୁ ମୁଁ ଏଠି ଯାହା ଅନୁମାନ କରୁଛି, ତମମାନେ ତ କେହି ମୋତେ ଆକ୍ସେପ୍ଟ ବି କରୁନାହ। ତେଣୁ ମୁଁ ନିଷ୍ପତ୍ତି ନେଇଛି ଲତା, ପୁଣି ଏ ଭାରତ ଛାଡ଼ି ଫେରିଯିବି ଅଷ୍ଟ୍ରେଲିଆକୁ।
ନାଇଁ ଭାଇ, ତମେ ଏମିତି କ'ଣ କହୁଛ? ତମର କୁଆଡ଼େ ବି ଯିବା ଦରକାର ନାହିଁ। ତମେ ଏଇଠି ରହିବ, ଏଇ ଘରେ ଆମମାନଙ୍କ ସାଙ୍ଗରେ।
ଲତା, ମୋ ସୁନା ଭଉଣୀଟା ପରା, ଦିଦି ଧରନା। ଆରେ ଇଚ୍ଛା ହଉନାହିଁ, ଆତ୍ମା ବି ଡାକୁନାହିଁ। ଠିକ୍ ଅଛି, ଠିକ୍ ଅଛି, ଦେଖିବା, ମନ ଯଦି ଚାହେଁ ତାହେଲେ। ଏନିୱେ, ତୁ ମୋତେ କହିଲୁ, ରିୟାର ଏମିତି ଆତ୍ମହତ୍ୟା କରିବା ପଛରେ କ'ଣ କାରଣ ଥାଇପାରେ?
ରିୟା ଭରତକୁ ବହୁତ ପସନ୍ଦ କରେ ଭାଇ, କିନ୍ତୁ ଭରତ ବୋଧହୁଏ ରିୟାକୁ ପସନ୍ଦ କରେନି। ତାର ପରିଣାମ ହେଉଛି ଏଇଆ।
ଲତା, ସାମନ୍ତରାୟ ପରିବାରର ଝିଅ ହେଇ ରିୟା ଏତେ ତଳକୁ ଖସିଗଲା କେମିତି? ଏତେ ଦୁର୍ବଳ ସିଏ, ଶେଷକୁ ଆତ୍ମହତ୍ୟା କଲା ଭଳି ଗୋଟେ ପଦକ୍ଷେପ ନେଲା। ଲତା, ଆରେ ତମମାନେ ଟିକେ ସେ ରିୟାକୁ ବୁଝାଅ, ବୁଝାଅ ତାକୁ, ସେ ଏମିତି ପିଲାଳିଆମି ନ କରୁ, ବୁଝାଅ ତାକୁ।
ଜାଣିଛୁ ତୁ କାହାକୁ ଅଟକେଇବାକୁ ଚେଷ୍ଟା କରୁଛୁ ଆଉ ମୁଁ ଚାହିଁଲେ କ'ଣ କରିପାରେ?
ମନୀଷ ସିଂ, ତୁ ହଉଛୁ ମୋ ଆସିଷ୍ଟାଣ୍ଟ, ବୁଝିଲୁ? ଅନ୍ତରା ଭାଉଜ କାହାକୁ ଫୋନ୍ କଲେ ନ କଲେ ତୋର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ।
ଓଏ ସଞ୍ଜୟ ବାବୁ, ମୁଁ ଯାହା କହୁଛି ଏକଦମ ଭାବିଚିନ୍ତି କହୁଛି। ଏମିତିରେ ବି ଅନ୍ତରା ମ୍ୟାଡ଼ାମ ବହୁତ ରାଗିକି ଅଛନ୍ତି। ବରଂ ଏଠୁ ଯାଇ ତମେମାନେ ରାତିରେ ଗୋଟେ ପାର୍ଟି ଆୟୋଜନ କର। ବାସ୍, ସେ ପାର୍ଟିରେ ଅନ୍ତରା ମ୍ୟାଡ଼ାମ ରିୟା ଆଉ ଭରତଙ୍କର ବାହାଘର ହେଉଛି ବୋଲି ଆନାଉନ୍ସ କରିଦେବେ। ତାପରେ ଭରତଙ୍କ ପାଖରେ କହିବାକୁ ଆଉ କିଛି ବି ନଥିବ, ତେଣୁ ସେ ରାଜି ହେବା ପାଇଁ ବାଧ୍ୟ ହେବେ। ବାସ୍, କାମ ଶେଷ।
ତୋ ମୁଣ୍ଡ ବୋଧେ ଠିକରେ କାମ କରୁନି ମନୀଷ ସିଂ, ନହେଲେ ରିୟା ଏମିତି ହସ୍ପିଟାଲରେ ଏଇ ଅବସ୍ଥାରେ ପଡ଼ିଥିଲା ବେଳେ ତୁ ଘରେ ପାର୍ଟି ହବା କଥା କହୁଛୁ?
Nothing is impossible Shakti Babu, nothing is impossible. Doctor ତ ରିୟାକୁ ଯେତେ ଶୀଘ୍ର ଡିସଚାର୍ଜ କରିଦେବା ପାଇଁ ଚାହୁଁଛନ୍ତି, ତେଣୁ ସନ୍ଧ୍ୟାବେଳେ ପାର୍ଟି ଆୟୋଜନ କଲେ ଅସୁବିଧା କ'ଣ? ଭାଇ, ଯୋଉ କଥା ନଖରେ ଛିଣ୍ଡିବ, ତମେମାନେ ତ ସେଥିପାଇଁ ଟାଙ୍ଗିଆ ଆଉ କଟୁରୀ ଧରୁଛ।
ଆମ ଘର କଥାରେ ମୁଣ୍ଡ ପୁରେଇବା ତୋର କିଛି ଦରକାର ନାହିଁ ମନୀଷ ସିଂ। କୋଉଟା ଠିକ କୋଉଟା ଭୁଲ ଆମେ ସେ କଥା ଭଲ ଭାବେ ଜାଣିଛୁ।
ଠିକ ଅଛି, ତମେମାନେ ଯଦି କେହି ରାଜି ନୁହଁ ତାହେଲେ ପାର୍ଟି କ୍ୟାନସଲ। ଆରେ ଆଜି ହେଉଛି 14 ଫେବୃଆରୀ, ମାନେ ଭ୍ୟାଲେଣ୍ଟାଇନ୍ସ ଡେ। ତମେମାନେ ସିନା ଏ ଦିନର ମହତ୍ଵ କିଛି ବୁଝନି, କିନ୍ତୁ ଯେଉଁମାନେ ପ୍ରେମ କରୁଥାନ୍ତି ସେମାନେ ଏ ଦିନର ମହତ୍ତ୍ୱକୁ ବହୁତ ଭଲ ଭାବରେ ବୁଝନ୍ତି। ତାଙ୍କ ପାଇଁ ଏ ଦିନଟା ହେଉଛି ସ୍ପେଶାଲ। ତେଣୁ ମୁଁ ଭାବୁଛି ଆଜି ଭଳି ଦିନରେ ପାର୍ଟି ଆରେଞ୍ଜ କରି ଏ କଥାକୁ ଡିକ୍ଲେୟାର କଲେ ଭରତ ନିଶ୍ଚୟ ମୋଟିଭେଟ୍ ହେଇଯିବେ। କିନ୍ତୁ ତମେମାନେ ଯଦି ଚାହୁଁନ, ନହେଲା ନାହିଁ।
ମନି ସିଂ, ତୁସି ଗ୍ରେଟ୍ ହୋ ୟାର। ମାମା, ମନି ସିଂ ଠିକ୍ କହୁଛି। ଆଜି ରାତିରେ ତମେ ଘରେ ପାର୍ଟି ଆରେଞ୍ଜ କର ଆଣ୍ଡ ସେଠି ଭରତ ଆଉ ମୋ ବାହାଘର ବାବଦରେ ତମେ ଡିକ୍ଲେୟାର କରିଦିଅ। ଅଙ୍କଲ, ଏଥିରେ ଆପଣଙ୍କର କିଛି କମ୍ପ୍ଲେନ୍ ନାହିଁ ତ?
ନାଇଁ ରେ ମା, ଏଥିରେ ମୋର କିଛି କମ୍ପ୍ଲେନ୍ ନାହିଁ। ଆରେ ଭରତର ବାହାଘର ଯେତେ ଶୀଘ୍ର ହେଇଗଲେ ମୁଁ ତ ଖୁସିରେ ରହିବି।
ଆଉ ତାହେଲେ ଡେରି କାହିଁକି ଅନ୍ତରା ମ୍ୟାଡ଼ାମ? ଜଲ୍ଦି ଯାଇକି ଘରେ ପାର୍ଟିର ଆରେଞ୍ଜମେଣ୍ଟ କର। ଓଏ ବଲେ ବଲେ, ଆଜି ରାତିରେ ପାର୍ଟି ହବ, ବଲେ ବଲେ। ପାର୍ଟିରେ ଢେର ସାରା ମସ୍ତି ହବ, ବଲେ ବଲେ। ରିୟା ଆଉ ଭରତଙ୍କ ମ୍ୟାରେଜ ଡିକ୍ଲେୟାର ହବ, ବଲେ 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 ବଲେ। ଆରେ ଓ ସଞ୍ଜୟ ବାବୁ, ଏତେ ବଡ଼ ଖୁସିର କଥାରେ ଟିକେ ମୁହଁ ଖୋଲିକି ହସ। ବଲେ ବଲେ, ଓ ବଲେ ବଲେ, ଓ ବଲେ ବଲେ, ଓ ବଲେ।